ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ପୁରୀ ବଡ଼ଦାଣ୍ଡରେ ବି ବର୍ତ୍ତମାନ ମାନେ ରାତି ହେଲାଣି 8ଟା ପାଖାପାଖି। ତ 8ଟା 15 ଭିତରେ ବି ଲୋକମାନେ ଦେଖନ୍ତୁ, ମାନେ ଗହଳି ଅଛି। ତ ଇଏ ରାତି 10ଟା 11ଟା ପର୍ଯ୍ୟନ୍ତ ଭିଡ଼ ରୁହେ। ତାପରେ ବାଦ ବାକି ରହିଲା କ'ଣ ନା ଭକ୍ତଗଣ ଚାଲୁଛନ୍ତି ଆଉ କିଛି ଟ୍ରେନ୍ରୁ ବି ଆସୁଛନ୍ତି ଆଉ ଦେଖୁଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ। ପୁରୀର ମହାମାୟା ରଥ ବି ଚାଲୁଛି। ତ ଆସି ପହଞ୍ଚିଗଲେ ଆମେ ପୁରୀ ମନ୍ଦିର ପାଖରେ। ତ ଆସନ୍ତୁ ଦେଖିବା ମନ୍ଦିର ଭିତରେ ତ ପ୍ରବେଶ କରିନେ, ମନ୍ଦିର ଭିତରେ ଦେଖିବା। ଭିତରେ ତ ମାନେ ମୋବାଇଲ ନୋ ଏଣ୍ଟ୍ରି। ତ ଆସନ୍ତୁ ଦେଖିବା, ଟିକେ ବଡ଼ ଜୁମ୍ କରି ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଗ୍ୟରେ ଥିନେ ମାନେ ପୁରୀ ମନ୍ଦିରକୁ ଆସନ୍ତି। ତ ଆସନ୍ତୁ, ଜୟ ଜଗନ୍ନାଥ। ଆଉ ରଥ ରହୁଛି ଆମର, ରଥ ଚାଲିଛି, ରଥ ଚକ। ରଥ କାମ ଚାଲିଛି ବର୍ତ୍ତମାନ। ପ୍ରତ୍ୟେକ ବର୍ଷ ନୂଆ ନୂଆ ଏ ଚକ
ସବୁ ନୂଆ।
ଆଜ୍ଞା?
ସବୁ ନୂଆ।
ପ୍ରତ୍ୟେକ ବର୍ଷ ନୂଆ। ତମ ଘରଟା କେଉଁଠି?
ଆମର ଆଠଗଡ଼।
ଆଠଗଡ଼ ତମ ଘର। ଆସିଛ ବୁଲିବା ପାଇଁ ଆସିଛ? କେତେ ଦିନ ଆଜି ଆସିଲ? ଭଲ ଲାଗୁଛି ମନ୍ଦିର? ଯାଅ, ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ମୋର ତ କଣ ଭଲ ଆସିଲାନି। ତାହେଲେ ସେଠି ଯଦି ତମ ଫୋନ ଉଠା ମତେ ଦବ।
ଦେଖୁନୁ।
ଏବେ ହଁ ଦବ ତାହେଲେ ଷ୍ଟାଟସ୍ କରିବ।
ଚାଲ ଗାଧେଇ ଆସିବେ। ଭାଗ୍ୟରେ ଅଛି ଦର୍ଶନ କଲ। ମୁଁ ଏକା ତମକୁ ବି ଦର୍ଶନ କରେଇନି, ମୁଁ ବି ହେଇନି।
कैसे वो होटल है, ପୁରା ସୁନ୍ଦର, ବହୁତ ଭଲ ଭାବରେ ହୋଟେଲଟି ଅଛି। ଆସନ୍ତୁ, ସି ବିଚ୍ ପାଖରେ ଏ ହୋଟେଲ ଅଛି। ସବୁ ହୋଟେଲ ପୁରୀ ସି ବିଚ୍ ପାଖରେ ବହୁତ ମାତ୍ରାରେ। ଆସନ୍ତୁ, ଏନ୍ଜୟ କରନ୍ତୁ ଦିନ ରାତି 24 ଘଣ୍ଟା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ତ ଆସନ୍ତୁ, ମଣିଷ ଜୀବନରେ କ'ଣ ଅଛି, ସମସ୍ତେ ସେଇ ଶେଷ ତ୍ୟାଗ ହରାଇଲା ପରେ ଏଇଠିକି ଆସିକି ସମସ୍ତେ ସ୍ୱର୍ଗଦ୍ୱାର କରିବେ। ଆସନ୍ତୁ, ଏଠି ଆପଣଙ୍କର ମନ୍ଦିରଟି ଅଛି। ଶବଦାହ ଗୃହ।
ଏଇଟା ପୁରା ମୁଣ୍ଡଟା ନା, ଏଇ ଯେଉଁ ଏଠି, ହଁ ନା? ହଁ ନା? ମା ଶ୍ମଶାନ କାଳୀ ମନ୍ଦିର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ତ ବର୍ତ୍ତମାନ ଆସନ୍ତୁ ଦେଖିବା, ତ ପାଣି ପୁରା ସେ କିପରି ଆସୁଛି। ପୁରା ଢେଉ ମାନେ ବହୁତ ଭଲ ଭାବରେ ଆସୁଛି ଢେଉ, ପୁରା ଥଣ୍ଡା।